ଏବଂ ଆଜି ବହୁତ ଖୁସି ଲାଗୁଛି ଯେ ଆମର ଗଞ୍ଜାମ ଗଜପତି ଜିଲ୍ଲା ରଜକ ସମାଜର ସମସ୍ତ ବନ୍ଧୁ ଏବଂ କର୍ମକର୍ତ୍ତା ମିଶି ଏଇ ଯେଉଁ ମୋହନା ବ୍ଲକରେ ଏଇ ଯେଉଁ ସବୁ ହନୁମାନ ମନ୍ଦିର ରହିଛି, ତାର ପ୍ରାଙ୍ଗଣ ଭିତରେ ଯେଉଁ ଆମେ ଆଜି ଗୋଟେ ବନ୍ଧୁ ମିଳନ କଲୁ। ଏଥିରେ ବହୁତ କିଛି ଆମ ସମାଜର ବିକାଶ ନିମନ୍ତେ ବହୁତ କିଛି ଆଲୋଚନା ହେଲା ଏବଂ ବୁଦ୍ଧିଜୀବୀ, ଆମର ସମାଜର ବୁଦ୍ଧିଜୀବୀମାନେ ସେମାନଙ୍କର ବଳିଷ୍ଠ ମତାମତ ମଧ୍ୟ ପ୍ରଦାନ କଲେ। ତେଣୁ ଆମ ଭିତରେ ଏଇ ଯେଉଁ ସବୁ ଆଲୋଚନାରୁ ଆମେ ବହୁତ କିଛି ଶିକ୍ଷା ଲାଭ କଲୁ। ସଂଗଠନର ବିକାଶ କିଭଳି ହେବ ଏବଂ ଆମ ସମାଜର ବିକାଶ କିଭଳି ହେବ ଏବଂ ଶିକ୍ଷାର ବିକାଶ କିଭଳି ହେବ, ଆମେ ସେସବୁ ବିଷୟରେ ବହୁତ କିଛି ଆଜି ଆଲୋଚନା କଲୁ। ପରସ୍ପର ଆଦାନ ପ୍ରଦାନ ହେଲା ଆଲୋଚନାରେ। ତେଣୁ ଆଗାମୀ ଦିନରେ ଆମେ ଆହୁରି ମଧ୍ୟ ଆଲୋଚନା କରିବୁ ଏବଂ ଏଇଭଳି ଏକ ପରିବେଶ ଯେଉଁଟାକି ଆମକୁ ଆଜି ଶାନ୍ତି ପ୍ରଦାନ କରିଛି ଏବଂ ଆମେ ଆଜି ବହୁତ ଖୁସି ଅଛୁ। ବହୁତ ଦିନ ପରେ ଆମେ ଆମର ଇଚ୍ଛା ପୂରଣ ହେଇଛି, ଆମେ ଦୁଇ ଜିଲ୍ଲାର କର୍ମକର୍ତ୍ତା ମିଶିଛୁ ଏବଂ ବନ୍ଧୁ ମିଳନ ହେଲା। ଆଗାମୀ ଦିନରେ ଏଇଭଳି କାର୍ଯ୍ୟକ୍ରମ ଜାରି ରଖିବୁ, ପରସ୍ପର ଜିଲ୍ଲା ପ୍ରତି ଆମେ ସହଯୋଗର ହାତ ବଢ଼େଇବୁ।
ଗଞ୍ଜାମ ଜିଲ୍ଲା ରଜକ ସମାଜର ସଭାପତି।
ଆଚ୍ଛା, କ'ଣ କହିବେ ଆଜି ଯେଉଁ ଆକିଲି ହନୁମାନ ମନ୍ଦିରରେ ଆପଣ ଯେଉଁ ବୈଠକ?
ଆଜି ଗଜପତି ଜିଲ୍ଲାରେ ହନୁମାନ ମନ୍ଦିରରେ ଗଜପତି ଜିଲ୍ଲା ଆଉ ରଜକ ସମାଜ ଆଉ ଗଞ୍ଜାମ ଜିଲ୍ଲା ରଜକ ସମାଜ ଭିତରେ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ବୈଠକ ହେଇଥିଲା। ଏହି ବୈଠକରେ ଆମେ ଦୁଇ ଜିଲ୍ଲା ଭିତରେ ଶିକ୍ଷାର, ସାମାଜିକ ଏବଂ ସମାଜର ଉନ୍ନତି ପାଇଁ ଆମ ଭିତରେ ଗୋଟେ ମିଳିତ ବୈଠକ ହେଇ ଆର ଆଗାମୀ ଦିନରେ କେମିତି ଆମ ସମାଜକୁ ଉତ୍ତରୋତ୍ତର ଉନ୍ନତି କରୁ, ଏଥିପାଇଁ ବୋଲି ବୈଠକ କରି ବନ୍ଧୁ ମିଳନ ହେଇଥିଲା।
ଆଚ୍ଛା, କ'ଣ କହିବେ, ଅନ୍ୟ ତ ଜାଗା ଅଛି ଆପଣ ଗଞ୍ଜାମ ଗଜପତିର, ଏଇ ଜାଗାକୁ କାହିଁକି ଚିହ୍ନଟ କଲେ?
ଏଇ ଜାଗାଟା ଗୋଟେ ପରିବେଶ ଦୃଷ୍ଟିରୁ ଆମକୁ ବହୁତ ଭଲ ଲାଗିଲା। ଗୋଟେ ଶୃଙ୍ଖଳାଗତ ସିଷ୍ଟମ୍ ଏଠି ଅଛି। RSS ବନ୍ଧୁମାନଙ୍କର ଏଠି ଯେ ଦୈନନ୍ଦିନ କାର୍ଯ୍ୟରତ, ଆ ଉପରେ ବି ଆମର ଇଚ୍ଛା ଥିଲା ହନୁମାନ ଠାକୁରଙ୍କ ଠାରେ ଦର୍ଶନ କରି RSSର ଆଶୀର୍ବାଦ ନେବା ପାଇଁ ଆଉ RSSର କିଛି ଶିକ୍ଷା ପାଇଁ। ଏ ପରିବେଶକୁ ନେଇ ଆମେ ମଧ୍ୟ ଆମ ସମାଜରେ କେମିତି ଶିକ୍ଷା ଦେବୁ ଲୋକଙ୍କ ପାଖରେ, ସେଥିପାଇଁ ଗୋଟେ ଇଚ୍ଛା ପ୍ରକାଶ କରିଥିଲୁ ଏ ପରିବେଶ ପାଇଁ।